ବନ୍ଦ ହେଇଯିବ ରାସନ କାର୍ଡ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଆଉ ମାତ୍ର 10 ଦିନର ସମୟସୀମା ରହିଲା, ତାପରେ ବନ୍ଦ ହୋଇଯିବ ରାସନ କାର୍ଡ। ଯେତେ ବୁଝେଇଲେ ବି, ଯେତେ ଇନଫର୍ମେସନ୍ ଦେଲେ ବି, ଏ ପର୍ଯ୍ୟନ୍ତ 48 ଲକ୍ଷ ଲୋକ ମାନିବାକୁ ନାରାଜ। ଆଉ ରାସନ କାର୍ଡ ଗୋଟେ ଏମିତି ଜିନିଷ, ଗୋଟେ ଥର ଯଦି ଭୁଲବଶତଃ ରାସନ କାର୍ଡଟି ଯଦି ବନ୍ଦ ହେଇଯାଉଛି, ଆପଣମାନେ କେତେ ଯେ ହଇରାଣରେ ପଡ଼ିବେ ତାହାର ହିସାବ ନାହିଁ। ଦେଖନ୍ତୁ, ରାସନ କାର୍ଡ ଯୋଗୁଁ ଆପଣଙ୍କୁ ଘର ମିଳୁଛି, ଆପଣଙ୍କୁ ଆମେ କ'ଣ କହିବା, ମାନେ କ'ଣ ନ ମିଳୁଛି? ସୁଭଦ୍ରା ଯୋଜନା ଆପଣଙ୍କୁ ରାସନ କାର୍ଡ ଯୋଗୁଁ ମିଳୁଛି, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ଆବାସ ଯୋଜନା, ମାନେ ଯେତେ ସବୁ ଯୋଜନା ତାହାର ମୂଳଦୁଆ ହେଉଛି ରାସନ କାର୍ଡ। ଭୁଲବଶତଃ ରାସନ କାର୍ଡଟି ଆପଣଙ୍କ ପାଖରୁ ଦୂରେଇ ଗଲେ ଆପଣ ଜୀବନ ଯାକ କୌଣସି ସୁବିଧା ପାଇପାରିବେ ନାହିଁ କି ରାସନ କାର୍ଡ ପାଇଁ ଆଉ ଥରେ ଆପ୍ଲାଏ ବି କରିପାରିବେ ନାହିଁ। ତେଣୁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଦେଖନ୍ତୁ। ଏବଂ ଯେଉଁ 48 ଲକ୍ଷ ହିତାଧିକାରୀ, ଯେଉଁମାନଙ୍କୁ ମାସେ ଦେଢ଼ ମାସ ହେଲା କୁହାଯାଉଛି, କିନ୍ତୁ ମଧ୍ୟ ସେମାନେ କରିବାକୁ ନାରାଜ। ଯିଏ ପ୍ରକୃତ ହିତାଧିକାରୀ ସିଏ କାମ କରୁନାହିଁ, ଯିଏ ହିତାଧିକାରୀ ନୁହଁ, ଯାହା ପାଖରେ ଟଙ୍କା ଅଛି, ସିଏ ରାସନ କାର୍ଡଟାକୁ ଧରିକି ମାସକୁ ମାସ ଚାଉଳ ଗହମ ଘରକୁ ବୋହି ନେଇ ଯାଉଛି। ତେବେ ରାସନ କାର୍ଡକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ ଖବରଟୁ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାପରେ ଡିସ୍କସନ୍ କରିବା ଯେ 10 ଦିନ ଯେଉଁ ସମୟସୀମା ରହିଛି, କେଉଁମାନଙ୍କର ରାସନ କାର୍ଡ କଟିବ, କ'ଣ ନାହିଁ। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଥିଲେ ଏଇଭଳି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ, ନ୍ୟୁଜ୍ ହେଡ଼ଲାଇନରେ କ'ଣ ରହିଛି ନା, ପ୍ରବଳ ଟଙ୍କା ତଥାପି ଲୋଭ, ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଖୁଲାସା, 4 ଲକ୍ଷ ଆୟକର ଦାତା ନେଉଥିଲେ। ତ ଯେଉଁମାନେ ଆୟକର ଦାତା, ଇନକମ୍ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ ଅଛି। ତ ଏଇଭଳି 4 ଲକ୍ଷ ରିପୋର୍ଟ ଦେଖିବାକୁ ମିଳୁଛି ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ଏବଂ ସେମାନେ ମଧ୍ୟ ରାସନ ନେଉଥିଲେ। ତେବେ ରାସନ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଚାଞ୍ଚଲ୍ୟକର ସୂଚନା। ପ୍ରାୟ 4 ଲକ୍ଷ ଆୟକରଦାତା ମଧ୍ୟ ରାସନ ନେଉଥିଲେ କହିଲେ ମନ୍ତ୍ରୀ। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯେଉଁମାନେ ରାସନ କାର୍ଡର ପ୍ରକୃତ ଭୋଗୀ, ପ୍ରକୃତ ଉପଯୁକ୍ତ ମାନେ ହିତାଧିକାରୀ ନ ହୋଇ ଯେଉଁମାନେ ରାସନ କାର୍ଡ ନେଉଥିଲେ, ସେମାନଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ସୂଚନା ଅନୁସାରେ ରାଜ୍ୟରେ ନକଲି ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେଜଣ ଏଭଳି ହିତାଧିକାରୀ ରହିଛନ୍ତି, ସେ ନେଇ ଚାଲିଛି ଅନୁଧ୍ୟାନ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡ ବାଦ ଦିଆଯିବ, ଯୋଗାଣ ମନ୍ତ୍ରୀ ଯାହାକୁ ନେଇ ସୂଚନା ଦିଆଯାଇଛନ୍ତି। ତ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ରାସନ କାର୍ଡ ନୂଆ ଆବେଦନ ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିପାଇଁ ପୋର୍ଟାଲ ଖୋଲିବ ବୋଲି କହିଛନ୍ତି। eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ eKYC କରିନାହାନ୍ତି। ଏହାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଭୂତ ରାସନ କାର୍ଡଧାରୀ ରହିଛନ୍ତି। ତେବେ ଯେତେ ଜଣ ଓଡ଼ିଶାରେ ହିତାଧିକାରୀ ରହିଛନ୍ତି ରାସନ କାର୍ଡ଼ର, ରାସନ ଜନିତ ହିତାଧିକାରୀ, ସେମାନଙ୍କ ମଧ୍ୟରୁ ତ ପାଖାପାଖି ବହୁତ ଲୋକ eKYC verification process ଯେଉଁ ଚାଲିଛି, ବହୁତ ଲୋକ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 41 ଲକ୍ଷ ଲୋକ ରହିଯାଇଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେବେ ଡିସେମ୍ବର 31, ସରି, ଜାନୁଆରୀ 31, ପ୍ରଥମେ ଡିସେମ୍ବର ଥିଲା, ତାପରେ ଏ ଡେଟ୍କୁ ଘୁଞ୍ଚାଇ ଦିଆଯାଇଥିଲା। ବାରମ୍ବାର ବାରମ୍ବାର ସରକାର ଘୁଞ୍ଚାଇ ଘୁଞ୍ଚେଇ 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 ଜାନୁଆରୀ ପର୍ଯ୍ୟନ୍ତ ଆସିଗଲେଣି। ବର୍ତ୍ତମାନ ଜାନୁଆରୀ 31 ତାରିଖ ହେଉଛି ରାସନ କାର୍ଡ eKYC କରିବାର ଲାଷ୍ଟ ଡେଟ୍। ଏଇଟା ହେଉଛି ଫାଇନାଲ, ତାପରେ ଆଉ ଡେଟ୍ ଘୁଞ୍ଚିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ eKYC କରିନାହାନ୍ତି, ଜଲ୍ଦି ଜଲ୍ଦି ନିକଟସ୍ଥ ଡିଲର ପାଖରେ ଯାଇ eKYC କରିନିଅନ୍ତୁ। ଏବଂ ଯେଉଁମାନେ eKYC କରିଦେଇଛନ୍ତି, ଆପଣଙ୍କର ଷ୍ଟାଟସ୍ ସକ୍ସେସ୍ ହୋଇଛି ନା ନାହିଁ କେମିତି ଜାଣିବେ? କେମିତି ଜାଣିବେ ଆପଣଙ୍କର ସକ୍ସେସ୍ ହୋଇଛି ନା ନାହିଁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର eKYC success ହୋଇଛି ନା ନାହିଁ, ତାହାକୁ ନେଇ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓକୁ ଯାଇ ମଧ୍ୟ ଦେଖିଦିଅନ୍ତୁ କିମ୍ବା ଚ୍ୟାନେଲରେ ସ୍କ୍ରଲ୍ କରି ଭିଡ଼ିଓକୁ ଦେଖିଦିଅନ୍ତୁ। ସମସ୍ତେ ଜାଣିପାରିବେ ଯେ ରାସନ କାର୍ଡ eKYC ଯେଉଁମାନେ କରିଦେଇଛନ୍ତି, ଆପଣଙ୍କର ସକ୍ସେସ୍ ହୋଇଛି ନା ନାହିଁ। ଏବଂ ଯେଉଁମାନେ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ହେଉ, ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମ, ଯେକୌଣସି ହ୍ୟାଣ୍ଡଲ ଆପଣ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ବାରମ୍ବାର ସେୟାର କରନ୍ତୁ, ଯାହାଫଳରେ କି ସେଇ 41 ଲକ୍ଷ ହିତାଧିକାରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଥିବେ ତାଙ୍କମାନଙ୍କ ମଧ୍ୟରୁ, ଏବଂ ସେମାନେ ରାସନ କାର୍ଡ଼ର eKYC verification ପ୍ରକ୍ରିୟାରେ ସାମିଲ ହୋଇ ନୂଆ ସରକାରଙ୍କର ପ୍ରଦତ୍ତ ରାସନ କାର୍ଡ଼ ପାଇପାରିବେ ଏବଂ ରାସନ କାର୍ଡ଼ ଯୋଗୁଁ ଯେଉଁ ସବୁ ସରକାରୀ ଯୋଜନାରେ ଟଙ୍କା ମିଳୁଛି, ସେସବୁ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ।
ତ ଆପଣମାନଙ୍କୁ ଅନୁରୋଧ ରହୁଛି, ଏପରି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।